ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଲକ୍ଷାଧିକ ଟଙ୍କାର କାଠ ସହ ଗାଡ଼ି ଜବତ, ଦୁଇ ଜଣ ଗିରଫ। ସବୁଦିନ ପରି ଗତକାଲି ବିଳମ୍ବିତ ରାତିରେ କାଶୀନଗର ପୋଲିସକୁ ମିଳିଛି ସଫଳତା। ସୂଚନା ମୁତାବକ, ନାଇଟ୍ ରାଇଡିଂ କର୍ଫ୍ୟୁ ଯାଞ୍ଚ କରିଲା ବେଳେ ହାଡ଼ୁଭାଙ୍ଗି ଗ୍ରାମ ପଞ୍ଚାୟତ ମୁଖ୍ୟ SH 4 Odisha bypass ରାସ୍ତା କଣ୍ଡୁରୁ ଗ୍ରାମ ନିକଟରେ ଏକ ବୋଲେରୋ AP 28Y 0936 Max pickup ଭ୍ୟାନ୍ରୁ ମୂଲ୍ୟବାନ ଶାଗୁଆନ କାଠ ଭର୍ତ୍ତି ଗାଡ଼ିକି ଜବତ କରିଛି ପୋଲିସ। ଆନ୍ଧ୍ରର ମହାଦେବପୁର ଗାଡ଼ି ଚାଳକ ଇ ରାମ ରାଓ ଓ ସହଯୋଗୀ କାଶୀନଗର ଏନ୍ଏସିର ଓମି ନାରସେୟା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କାଶୀନଗର ବନ ବିଭାଗକୁ ହସ୍ତାନ୍ତର କରିଥିବା ଆଇଆଇସି ସୁଶାନ୍ତ କୁମାର ସାହୁ କହିଛନ୍ତି। କାଶୀନଗର ଉପଖଣ୍ଡ ବନାଞ୍ଚଳ ବିଭାଗ ଅଧିକାରୀ କାଳୀଚରଣ ବେହେରା ସିଜ୍ ହୋଇଥିବା କାଠର ଆକଳନ କରିଛନ୍ତି। ମୂଲ୍ୟବାନ ଶାଗୁଆନ କାଠଗଣ୍ଡି 36ଟି, ମୋଟ 55 ସିଏଫ୍ଟି, ଆନୁମାନିକ ମୂଲ୍ୟ 1,20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି। ଓଡ଼ିଶାରୁ ଆନ୍ଧ୍ରକୁ ମୂଲ୍ୟବାନ କାଠ ଚୋରା ଚାଲାଣ କରୁଥିବା ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କାଶୀନଗର ବ୍ଲକ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।